ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରୁ ମଧ୍ୟ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କି ଆଜି ସନ୍ଧ୍ୟା ରାତି ପାଖରୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ, ତାମାନେ ଆଜି, ଆସନ୍ତାକାଲି ଏବଂ ତା ପରଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ଦେଖିବା ପାଇଁ ମିଳିବ। କିଛି କିଛି ସ୍ଥାନମାନଙ୍କରେ ପବନର ବେଗ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ କିଛି କ୍ଷୟକ୍ଷତି ମଧ୍ୟ ଦେଖିବା ପାଇଁ ମିଳିପାରେ। କ୍ଷୟକ୍ଷତି କ'ଣ ନା ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ, ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିକି ଖସିପାରେ, ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। ତା ସହିତ ବହୁ ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିଛି। ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା କି କିଛି କିଛି ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ଏମିତି ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଝଡ଼ ତୋଫାନ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁନାହିଁ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ଟପିଗଲାଣି। ଆଗକୁ ମୁଣ୍ଡ ଫଟା ଖରା, ଆଗକୁ ଅଂଶୁଘାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ଆଗକୁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯିବ, ଯାହାର ଫଳସ୍ୱରୂପ ଖରା ତାତିର ପରିମାଣ ବଢ଼ିବ, ମାନେ ବିଜୁଳି ଘଡ଼ଘଡ଼ି ଘନ ଘନ ପଡ଼ିବ, ତା ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଆଉ କେବଳ ଆଜି, କାଲି, ତା ପରଦିନ ପର୍ଯ୍ୟନ୍ତ ନୁହେଁ, ଏମିତି ପ୍ରତି ଗୋଟେ ଦୁଇ ଦିନରେ ଥରେ ଲେଖେ ଅପରାହ୍ନ ସନ୍ଧ୍ୟା ସମୟରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଆଉ ପୂର୍ବରୁ କହି ରଖୁଛି, ବହୁ ଭିଡ଼ିଓ ମାନଙ୍କରେ କହିଛି, ଶତାଧିକ ଭିଡ଼ିଓ ମାନଙ୍କରେ କହିଛି କି ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରନ୍ତି। କେତେବେଳେ ଖରାଦିନିଆ ବାତ୍ୟା ବା ପ୍ରି ମନସୁନ୍ ସାଇକ୍ଲୋନ୍, କେତେବେଳେ ବର୍ଷାଦିନିଆ ବାତ୍ୟା ବା ପୋଷ୍ଟ ମନସୁନ୍ ସାଇକ୍ଲୋନ୍, ଏମିତି ଆମକୁ ଦେଖିବା ପାଇଁ ମିଳେ। ଆଉ ସବୁଠୁ ବଡ଼ କଥା କି ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହୁଏ, ତାଠାରୁ ଶତାଧିକ ଗୁଣରେ ସବୁଦିନ ପାଖାପାଖି କେଉଁଦିନ 5 ଜଣ, କେଉଁଦିନ 4 ଜଣ, କେଉଁଦିନ 8 ଜଣ, ଗୋଟେ ଗୋଟେ ଦିନ 15 18 ଜଣ ଲେଖେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ ସେମାନଙ୍କ ମୂଲ୍ୟବାନ ଜୀବନ ହାରାନ୍ତି। କାହିଁକି ନା ଆମେମାନେ ସଚେତନ ନୁହନ୍ତି। ଠିକ୍ ଅଛି। ବାତ୍ୟା ପୂର୍ବରୁ 2-3 ଘଣ୍ଟା ବାତ୍ୟାର ପ୍ରଭାବ ରହିବ, କିନ୍ତୁ ଆମେ 8 ଦିନ ପାଇଁ, 10 ଦିନ ପାଇଁ ଆଳୁ କିଲୋ 100 ଟଙ୍କା ଦେଇକି କିଣିକି ରଖିନିଅନ୍ତି। କିନ୍ତୁ ବିଜୁଳି ଘଡ଼ଘଡ଼ି ପ୍ରତିଦିନ ପଡ଼ୁଛି, ଘଣ୍ଟା ଘଣ୍ଟା ପଡ଼ୁଛି, ସେ ପାଇଁ ଆମେ ସଚେତନ ହୁଅନ୍ତି ନାହିଁ। କେଉଁଠି ଗପୁଥିବା ତ ଦାଣ୍ଡରେ ଛିଡ଼ା ହେଇକି ଗପୁଥିବା, କେଉଁଠି ଗଛ ମୂଳରେ ବସିକି ତାସ ଖେଳୁଥିବା ତ ଖେଳୁଥିବା, କିଏ ସେଠି ଯାଇକି କ୍ରିକେଟ ଫୁଟବଲ ଖେଳିଲାଣି ବିଜୁଳି ଘଡ଼ଘଡ଼ି ସମୟରେ, ତ ଆଉ କିଏ ମାଛ ଧରିଲାଣି। ଠିକ୍ ଅଛି। ସେ ପାଇଁ ମୂଲ୍ୟବାନ ଜୀବନହାନି ହେଉଛି। ଆଉ ସବୁଠୁ ମୂଲ୍ୟବାନ ଜୀବନହାନି ହେଉଛି ବିଲରେ କାମ କରୁଥିବା ସମୟରେ। ସେଥିପାଇଁ ଆପଣମାନେ ସଚେତନ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଗତ 8 ବର୍ଷ ହେଲା ଆପଣମାନଙ୍କୁ ଚିଲେଇ ଚିଲେଇକି କହି ଚାଲିଛି, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ସଚେତନ ହୁଅନ୍ତୁ। ଆଉ ଯଦି ଘର ବାହାରେ ଥିବେ, ଖୋଲା ଆକାଶ ତଳେ ରୁହନ୍ତୁ ନାହିଁ, ଛାତ ଥିବା ଘର ତଳେ ରୁହନ୍ତୁ। ଆଉ ଗଛ ମୂଳରେ ଦୟାକରି ରୁହନ୍ତୁ ନାହିଁ। ବରଂ ବର୍ଷାରେ ଭିଜିଯିବେ। ଯଦି ସାଇକେଲ ବାଇକ୍ ନେଇକି ଯାଉଥିବେ, ରାସ୍ତାରେ କିଛି ନଥିବ, ଘର ଦ୍ୱାର କିଛି ନଥିବ, କେବଳ ଗଛ ଥିବ, ଭାବିବେନି କି ଟିକେ ଗଛ ମୂଳରେ ରହିଯିବା, ଟିକେ ବର୍ଷା କମିଗଲେ ଯିବା, ବିଜୁଳି ଘଡ଼ଘଡ଼ି ମାରୁଥିବ। ସେ ସମୟରେ ଦୟାକରି କେବେ ବି ଗଛ ମୂଳରେ ରହିବେ ନାହିଁ। ଗଛ ମୂଳରେ ରହିବା ମାନେ ଆପଣଙ୍କୁ ବିପଦକୁ ଡାକିବା ସହିତ ସମାନ। ତ ତେଣୁକରି ଦୟାକରି ଗଛ ମୂଳରେ ରହିବେ ନାହିଁ, ବରଂ ଟିକେ ଭିଜିଯିବେ, କିନ୍ତୁ ଯାଇକି ଯେଉଁଠି ଛାତ ଥିବା ଘର ଥିବ ତା ତଳେ ମଧ୍ୟ ଯାଇକି ରହିବେ, ଯାହାଦ୍ୱାରା ବିଜୁଳି ଘଡ଼ଘଡ଼ି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବେ।
ତା ସହିତ ଜାଣିକି ରଖନ୍ତୁ, ଯେହେତୁ ପବନର ବେଗ ମଧ୍ୟ ଟିକେ ଅଧିକ ରହିବ, କାଳବୈଶାଖୀ ପବନ ମାନେ ପାଖାପାଖି 10-15 ମିନିଟ୍ ଭଳିଆ ବାତ୍ୟା ଟାଇପ୍ର ପବନ ଦେଖିବା ପାଇଁ ମିଳିବ। ସେଥିପାଇଁ ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ୟାକୁ ସବୁ ଉଡ଼େଇବ। ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିବ, ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଗଛର ଶୁଖିଲା ଡାଳ ମଧ୍ୟ ଖସିକି ପଡ଼ିବ। କେଉଁଠି ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିବ, କେଉଁଠି ସେ ରାସ୍ତା ସାଇଡ଼୍ରେ ଥିବା ଗୁମୁଡ଼ି ମଧ୍ୟ ଗଡ଼େଇବ। ଠିକ୍ ଅଛି, ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ଆପଣମାନେ ବିଶେଷ ଧ୍ୟାନ ଦେବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷା, ଝଡ଼ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ପ୍ରଭାବ ରହିବ। ଆଜି ସନ୍ଧ୍ୟା ରାତି ପାଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ତା ସହିତ କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ ଆସନ୍ତାକାଲି ପାଖରୁ। କେଉଁଠି ନା ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କ ସହିତ ପୁଣି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନର ମଧ୍ୟ ପରିମାଣ ଅଧିକ ମାତ୍ରାରେ ରହିବ। ସେପାଇଁ ନିହାତି ମଧ୍ୟ ଆପଣମାନେ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି କିଛି କିଛି ସ୍ଥାନମାନଙ୍କରେ ଏବେ ବି ଧାନ ମଣ୍ଡି ଆଗରେ ହଜାର ହଜାର ଧାନ ବସ୍ତା ପଡ଼ିଛି। ବହୁ ଏରିଆ ମାନଙ୍କରେ ଖୋଲା ଆକାଶ ତଳେ ପନିପରିବା ହେଉ କିମ୍ବା ଫଳ ଫସଲ ମଧ୍ୟ ପଡ଼ିଛି। ତ ଏହାକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଇଟା ପଥର ପଲିଥିନ୍ ଘୋଡ଼େଇକି ନଦିକି ରଖନ୍ତୁ, ନହେଲେ ଝଡ଼ର ପରିମାଣ ଅଧିକ ରହିଛି। ଖାଲି ପଲିଥିନ୍ କାରପାଲ ପକାଇ ଦେଇକି ପଳେଇ ଆସିଲେ ହେବ ନାହିଁ। ଉଡ଼େଇକି କୁଆଡ଼େ ନେଇକି ପକାଇବ, ଆପଣଙ୍କ ଅମଳ ହୋଇଥିବା ଫସଲ ସବୁ ଯାକ ଭିଜିବ। ଆଉ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ପନିପରିବା, ଫଳ ଫସଲ ନଷ୍ଟ ହେଇଯିବ। ସେ ପାଇଁ ମଧ୍ୟ ଅମଳ ହୋଇଥିବା ଫସଲକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ଆପଣଙ୍କର ବର୍ଷକର ପରିଶ୍ରମ ବୃଥା ଯିବ, ଅର୍ଥହାନି ହେବ ଆଉ ଖାଦ୍ୟହାନି ମଧ୍ୟ ହେବ। ଠିକ୍ ଅଛି, ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। କିଛି କିଛି ଜିଲ୍ଲା ଯେଉଁଠିକି କୁଆପଥର ମାଡ଼ର ସମ୍ଭାବନା ରହିଛି, ଜାଣିକି ରଖନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ। ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେଇପାରେ। ନହେଲା ତ ସୋ ଫାର୍ ସୋ ଗୁଡ୍, ଯଦି ହେଲା ଆପଣମାନେ ସେତେବେଳେ କ'ଣ କରିବେ? ଠିକ୍ ଅଛି, ତ ସେଥିପାଇଁ କୁଆପଥର ମାଡ଼ର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ନିହାତି ସଚେତନ ରହିବେ। ତା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯେହେତୁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, ସାରା ଓଡ଼ିଶାରେ ଯେକୌଣସି ବି ଜିଲ୍ଲାରେ ରହୁଥିବେ, ଯେଉଁ ଜିଲ୍ଲାଗୁଡ଼ିକ ମଧ୍ୟ ନ କହିଲି ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ଆଲର୍ଟ ରହିଥିବେ। କେତେବେଳେ ବି କାଳବୈଶାଖୀ ଝଡ଼ ତୋଫାନ ହେଇପାରେ। କାରଣ ବାତ୍ୟା, ବର୍ଷା, ଆମେ ଲଘୁଚାପ, ଅବପାତ ଆମେ 8-10 ଦିନ ଆଗରୁ ପ୍ରେଡ଼ିକ୍ସନ୍ କରିନିଅନ୍ତି। କାଳବୈଶାଖୀ ଏମିତି ଗୋଟେ ଜିନିଷ ଯାହାକି ଏଇନା ଖରା ଥିବ, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଆସିବ ଧୁମାଳିଆ, ଆକାଶ ମେଘାଚ୍ଛନ୍ନ ହେଇଯିବ, କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ଢୋ ଢା ବିଜୁଳି ବଜ୍ରପାତ ପକାଇବ, ତା ସହିତ ଝଡ଼ ତୋଫାନ ଆରମ୍ଭ ହେଇକି ବର୍ଷା ହେଇଯିବ। 10-15 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଯିବ। ତ ତାକୁ ପ୍ରେଡ଼ିକ୍ସନ୍ କରିବା ବି କଷ୍ଟସାଧ୍ୟ। ଠିକ୍ ଅଛି, ତ ଯେଉଁ ଜିଲ୍ଲାଗୁଡ଼ିକ ନ କୁହାଗଲା ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ କାଳବୈଶାଖୀ ସମୟଟା ନିହାତି ଆପଣମାନେ ଆଲର୍ଟ ରହିବେ। ଭାବିବେନି କି ଦ୍ୱିପହରେ ଖାଇସାରିଲା ପରେ ଟିକେ ରେଷ୍ଟ ନେବା ପାଇଁ ଯିବେ, ଦିନ ପୁରା ଖରା ଟାଣ କରିଥିବ, ଆଖି ଟିକେ ଲାଗିଯାଇଥିବ, ସେପଟେ ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିବ। ଠିକ୍ ଅଛି, ଏତେ ଶୀଘ୍ର ପାଗ ଚେଞ୍ଜ ହୁଏ, ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ ଆଉ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସଚେତନ କରିପାରେ। ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର ଅମଳ ହୋଇଥିବା ଫସଲକୁ ସୁରକ୍ଷା ଦେବାରେ ମଧ୍ୟ ସହାୟକ ହୋଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।